ନମସ୍କାର। ଚିଙ୍ଗୁଡ଼ି ରେସିପିକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମିଡ଼ିୟମ୍ ସାଇଜ୍ର ଅଧ କିଲୋ ମୁଁ ଚିଙ୍ଗୁଡ଼ି ନେଇଛି, ଯେଉଁଟାକି ଭଲସେ ଧୋଇ ନେଇକି ହଳଦୀ, ଲୁଣ ଆଉ ଲେମ୍ବୁ ରସ ଦେଇକି ମ୍ୟାରିନେଟ୍ କରି 10ରୁ 15 ମିନିଟ୍ ମୁଁ ଏଠି ରଖିଦେଇଥିଲି। ତ ଲେମ୍ବୁ ରସଟା ଆଡ଼୍ କଲେ ସ୍ମେଲ୍ଟା ଟିକେ ଆଇଁଷିଣିଆ ସ୍ମେଲ୍ ରହେନି। ଏଠି କରେଇ ନେଇଛି। କରେଇରେ ମାଛ ଭାଜିବା ପାଇଁ ମୁଁ 3ରୁ 4 ଚାମଚ ତେଲ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ନେଇପାରିବେ। ତ ତେଲ ବହୁତ ଭଲସେ ତାତି ଯାଇଛି। ତାତିଗଲା ପରେ ଚିଙ୍ଗୁଡ଼ିଟା ଆଡ଼୍ କଲେ ତଳ ଲାଗିବନି। ଏଠି ମୁଁ ଚିଙ୍ଗୁଡ଼ି ସବୁକୁ ଆଡ଼୍ କରିନେଇଛି ହାଇ ଫ୍ଲେମ୍ରେ। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଆମେ ଚିଙ୍ଗୁଡ଼ିକି ଭାଜିବା। ତ ଚିଙ୍ଗୁଡ଼ିକୁ ଏଠି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଏଠି ଭାଜି ନେବା, ଯେମିତି ଚିଙ୍ଗୁଡ଼ି ଭଲସେ ଭାଜି ହେଇଯିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା, ଭଲସେ ଭାଜି ହେଇଯାଇଛି। ତାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ଯେଉଁ ଅଳ୍ପ ଟିକେ ତେଲ ଥିଲା, ସେଇଥିରେ ମୁଁ ଏଠି ସିଝା ଆଳୁ ତିନୋଟିକି ଭାଜି ନେଉଛି। ସିଝା ଆଳୁ ଏଇଥିପାଇଁ ଆଡ଼୍ କରୁଛି, ଯେଉଁମାନେ ଆଳୁ ଖାଉନଥିବେ ସେମାନେ ସିଝା ଆଳୁକୁ ଏମିତି ଭାଜିକି କଲେ ସିଝା ଆଳୁର ଟେଷ୍ଟ ବି ବଢ଼ିଯିବ, ଆଳୁ ଖାଇଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ମାଛ ତରକାରୀ ପାଇଁ ଚାଲନ୍ତୁ ମସଲାଟା ରେଡ଼ି କରିଦେବା। ଏଠି 4ରୁ 5ଟି କଞ୍ଚା ଲଙ୍କା ନେଇଛି, 2ଟା ଟମାଟୋ ନେଇଛି, ତ ଗୋଟେ ଚାମଚ ଜିରା ନେଇଛି। ଏଠି କୌଣସି ମସଲା ଗୁଣ୍ଡ ଆଡ଼୍ କରିନି ମୁଁ। ରେସିପି ନିଶ୍ଚୟ ଘରେ ଟ୍ରାଏ କରିବେ। ଏଠି ଗୋଟା ଧନିଆ ଦେଢ଼ ଚାମଚ ନେଇଛି। ଏଠି ମୁଁ ଅଧଘଣ୍ଟା ଆଗରୁ ପୋସ୍ତକ, ଆଲମଣ୍ଡ, କାଜୁ ଆଉ ଗୁଜୁରାତିକୁ ଭିଜେଇକି ରଖିଦେଇଥିଲି ଅଧଘଣ୍ଟା। ତ ଏଠି ମୁଁ ଡାଲଚିନି ଆଡ଼୍ କରିନି। ତ ଏସବୁ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ମସଲାରେ ଚାଲନ୍ତୁ ଆଡ଼୍ କରିନେବା। ଏଠି ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ କେତେ ଚିକଣ। ଯଦି ଆପଣ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିବେ ତ ଏମିତି ଫାଇନ୍ ପେଷ୍ଟ ହେଇଯିବ। ସେମ୍ କରେଇରେ ମୁଁ ଆଉ 2ରୁ 3 ଚାମଚ ତେଲ ଆଡ଼୍ କରିଛି। ଏଠି ଛୋଟ ଛୋଟ 2 ଖଣ୍ଡ ଡାଲଚିନି ବି ଦେଇଛି ଆଉ ଗୋଟେ ତେଜପତ୍ରକୁ ଏମିତି ଚିରିକି ମୁଁ ପକେଇଛି। ତ ଏଠି 2ଟା ପିଆଜକୁ ମୁଁ ଲମ୍ବା କାଟିକି ନେଇଥିଲି, ଆଡ଼୍ କରିନେଇଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ତରକାରୀରେ ଅଦା ରସୁଣ ପେଷ୍ଟ ବହୁତ କମ୍ ୟୁଜ୍ ହେବ। ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ପିଆଜ ସହିତ ଭଲସେ ଭାଜି ନେଇଛି। ତ ବାଟିକି ରଖିଥିବା ପେଷ୍ଟକୁ ଏଠି ଆଡ଼୍ କରିନେଉଛି। ମସଲାକୁ ଯେତେ ଭଲସେ କଷିବା ତ ତରକାରୀର ଟେଷ୍ଟଟା ସେତେ ଅଧିକା ହେଇଥାଏ। ତ ଏଥିରୁ 3ରୁ 4 ମିନିଟ୍ କଷିଲା ପରେ ଦେଖନ୍ତୁ ମସଲାରୁ ତେଲ ଛାଡ଼ି ଆସିଲାଣି। ତେଲ ବି ମସଲାରୁ ତେଲ ଛାଡ଼ି, ଯେଉଁ ଗ୍ରାଇଣ୍ଡର ଜାର୍ରେ ବାଟିଥିଲି ତାକୁ ଧୋଇକି ଆଉ ଟିକେ ପାଣି ମୁଁ ଆଡ଼୍ କରିନେଇଛି। ଆଉ ଟିକେ ଭଲସେ କଷି ନେବା। ଏଠି ହଳଦୀ ଗୁଣ୍ଡ ଗୋଟେ ଅଧ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ କଲର୍ ପାଇଁ। ତ ଆମେ ଲଙ୍କା ଗୁଣ୍ଡ କଞ୍ଚା ଲଙ୍କା ଆଡ଼୍ କରିଛେ। ଯଦି ଆପଣ ଅଧିକା ସ୍ପାଇସି ଚାହୁଁଛନ୍ତି ତ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଆପଣ ଯେତିକି ଖାଇବେ ସେଇ ଅନୁସାରେ ସ୍ୱାଦ ଲୁଣ ଆଡ଼୍ କରିପାରିବେ। ଏଠି ମସଲା ଭଲସେ କଷି ହେଇଗଲା। ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ମୁଁ ଆଡ଼୍ କରିନେଲି। ମସଲା ସହିତ ଏସବୁକୁ ଭଲସେ କଷି ନେବା 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଆଡ଼୍ କଲେ ତରକାରୀଟି ଜଲ୍ଦି ହେଇଯିବ ଆଉ ତରକାରୀର ସ୍ୱାଦ ବି ବହୁତ ବଢ଼ିଯିବ। ଆପଣ ଥଣ୍ଡା ପାଣି ବଦଳରେ ଗରମ ପାଣି ଆଡ଼୍ କରିକି ଦେଖନ୍ତୁ, ବହୁତ ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ତ ତରକାରୀରେ ଟିକେ ଅଧିକା ପାଣି ଆଡ଼୍ କରିବା, କାରଣ ପୋସ୍ତକ, କାଜୁ ଆଉ ଆଲମଣ୍ଡ ଏଗୁଡ଼ାକ ସବୁ ତରକାରୀ ଥଣ୍ଡା ହେଇଗଲେ ବହୁତ ବହଳିଆ ହେଇଯିବ। ତେଣୁ ଆପଣ ଟିକେ ପାଣି ଅଧିକା ଆଡ଼୍ କରିଥିବେ, ତ ଫୁଟିଲେ ବି ତରକାରୀର ଟେଷ୍ଟ ବଢ଼ିବ। ଏଠି 4ରୁ 5 ମିନିଟ୍ ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣ ଭାବୁଥିବେ ଏତେ ଟିକେ ପତଳା ଅଛି, କିନ୍ତୁ ବହୁତ ବହଳିଆ ହେଇଯିବ। ଏଠି କଟା ଧନିଆ ପତ୍ର ଆଡ଼୍ କରିଛି। ଆଉ ମୁଁ ଏଠି ଗରମ ମସଲା ଜମା ଆଡ଼୍ କରିନି। ଦେଖନ୍ତୁ, ତରକାରୀର କଲର୍ରୁ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ତ thanks for watching.